Hello students, welcome to the channel Smart Study Education Point. ତ ତୁମର କାଲି ମୁଁ ଦୁଇଟା କଲେଜର ଟିଚର ଏଜୁକେସନ୍ ଭ୍ୟାକେନ୍ସି ବାହାରିଛି ବୋଲି ମୁଁ କହିଥିଲି। ଆଜି ବହୁତ ଗୁଡ଼ିଏ କଲେଜର ନେଇକି ଆସିଛି, ଯେଉଁଟା ବହୁତ ଗୁଡ଼ିଏ ଭ୍ୟାକେନ୍ସି ବାହାରିଛି ତୁମର ଟିଚର ଏଜୁକେସନ୍ ଗେଷ୍ଟ ଲେକ୍ଚର, ଯେଉଁଟା କଣ୍ଟ୍ରାକ୍ଚୁଆଲ ପୋଷ୍ଟ, ଆଉ ଯେଉଁଟା ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, ଇଣ୍ଟରଭ୍ୟୁ କେବେ ଅଛି, ସବୁ କିଛି ମୁଁ ଭିଡ଼ିଓ ମାଧ୍ୟମରେ କହିବି। କେଉଁ କେଉଁ କଲେଜର ବାହାରିଛି, ପୁରା ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ସବୁ କଲେଜର ବାହାରିଛି। ଯେଉଁ ଯେଉଁ କଲେଜର ଟିଚର ଏଜୁକେସନ୍ ଅଛି ବା ଯେଉଁ କଲେଜର BEd MEd ଅଛି, ସେ ସବୁ କଲେଜ ଗୁଡ଼ିକର ତୁମର ବାହାରିଛି। ପ୍ରଥମ କଲେଜ କ'ଣ ଆସୁଛି ତୁମର? Office of the College Teacher Education, Bhawanipatna, ଯେଉଁଟା ଭବାନୀପାଟଣାର ଅଛି। ସେଟା ତୁମର ଇଣ୍ଟରଭ୍ୟୁ କେବେ ରହୁଛି? 6/5ରେ 2005, ଭବାନୀପାଟଣା ଯେଉଁ ରହୁଛି ତୁମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ତ ଏଥିରେ ପୋଷ୍ଟ କ'ଣ କ'ଣ ଅଛି? ପେଡ଼ାଗୋଜି ଅଫ୍ ଓଡ଼ିଆ, ଯାହାର କ୍ୱାଲିଫିକେସନ୍ କ'ଣ ରହିବ? MA in Odia, ତା ସହିତ MEd କରିଥିବା ଦରକାର। ତା ସହିତ ତୁମେ କ୍ୱାଲିଫାଇଡ୍ କ'ଣ କରିଥିବା? NET in education or PhD। NET ଆଉ PhD ଥିଲେ ଯାଇକି ତୁମେ ଏଲିଜିବଲ୍ ହେବ। ନେଟ୍ କ୍ୱାଲିଫାଇ କରିଥିବା ଦରକାର ଏଜୁକେସନ୍ ପେପରରେ କିମ୍ବା ହେଉଛି PhD ଥିବା ଦରକାର ଏଜୁକେସନ୍ ପେପର। ଦେନ୍ ହେଉଛି ପେଡ଼ାଗୋଜି ଅଫ୍ ଇଂଲିଶ, ଯେଉଁଟା ହେଉଛି ଗୋଟେ post, same qualification, MA in English, MEd, NET and PhD ଥିବା ଦରକାର। Pedagogy of Social Science, MA in History, Political Science, Geography, Economics, ଏଇସବୁ ଜିନିଷର ତୁମର MA କରିଥିବା ଦରକାର। ଏଇ ସୋସିଆଲ ସାଇନ୍ସ ସବଜେକ୍ଟ ଗୁଡ଼ିକ ହିଷ୍ଟ୍ରି ରହିଥାଉ କି ପଲିଟିକାଲ ସାଇନ୍ସ ରହିଥାଉ କି ଜୋଗ୍ରାଫି ରହିଥାଉ କି ଇକୋନୋମିକ୍ସ ରହିଥାଉ, ତୁମେ ହେଉଛି MA କରିଥିବା ଦରକାର, ଯାହାର ପୋଷ୍ଟ ଦୁଇଟା ରହୁଛି। ତା ସହିତ MEd ଥିବା ଦରକାର ଆଉ ନେଟ୍ ଇନ୍ ଏଜୁକେସନ୍ ଆଉ PhD in education ଥିବା ଦରକାର। Then Pedagogy of Mathematics or Physical Science ଯେଉଁ ରହିଲା ହେଉଛି MSc in Mathematics, Physics, Chemistry and MEd। ତ ମ୍ୟାଥମେଟିକ୍ସ ରହୁଛି MEd, MSc ଥିବା ଦରକାର, ଫିଜିକ୍ସର MSc ଥିବା ଦରକାର, କେମିଷ୍ଟ୍ରିର MSc ଥିବା ଦରକାର, ଯେଉଁଟା ତିନିଟା ପୋଷ୍ଟ ରହୁଛି। ତା ସହିତ MEd ଥିବା ଦରକାର। ଆଉ କ'ଣ ରହିଥିବା ଦରକାର? NET in education or PhD in education ଥିବା ଦରକାର। ଦେନ୍ ହେଉଛି ପେଡ଼ାଗୋଜି ଅଫ୍ ବାୟୋଲୋଜିକାଲ ସାଇନ୍ସ, ଯେଉଁଟା ଗୋଟେ ପୋଷ୍ଟ ରହୁଛି, MSc in Botany and Zoology, Botany କିମ୍ବା ଜୁଲୋଜି ରହିଥିବା ଦରକାର, ତା ସହିତ MEd ଥିବା ଦରକାର, ତା ସହିତ NET in education and PhD ରହିଥିବା ଦରକାର। Then Health and Physical Education Instructor ଯେଉଁଟା ରହିଲା ହେଉଛି MPEd କରିଥିବା ଦରକାର। ଦେନ୍ ହେଉଛି PET ପାଇଁ ବି ଗୋଟିଏ ପୋଷ୍ଟ ରହୁଛି, ଯେଉଁଟା ସିଟି ଭବାନୀପାଟଣା। ଦେନ୍ ଆସିଲା ହେଉଛି DAV city, ଯେଉଁଟା କୋରାପୁଟ ରହୁଛି, କୋରାପୁଟ ଡିଷ୍ଟ୍ରିକ୍ଟର ଯେଉଁଟା ଗଭର୍ଣ୍ଣମେଣ୍ଟ BEd college, ଯାହାର ତୁମର ଯେଉଁ ରହିଲା ହେଉଛି ଇଣ୍ଟରଭ୍ୟୁ ଯେଉଁ ରହିଲା ହେଉଛି 2/5ରେ ଅଛି ତୁମର ଇଣ୍ଟରଭ୍ୟୁ, ମିନ୍ସ ହେଉଛି 2 ତାରିଖ ରହୁଛି, 2/5/2025 ତୁମର ଇଣ୍ଟରଭ୍ୟୁ ରହୁଅଛି। ଯେଉଁଥିରେ କ'ଣ ରହୁଅଛି? ଫ୍ୟାକଲ୍ଟି not more 75, 75 ବର୍ଷ ଯେଉଁମାନେ ଉର୍ଦ୍ଧ୍ୱ ଥିବେ ତାଙ୍କୁ ଏଲିଜିବୁଲ୍ କରାଯିବ ନାହିଁ। ଯାହାର ହେଉଛି ପୋଷ୍ଟ ରହୁଛି MA in Odia, same qualification। ଓଡ଼ିଆର ଯେଉଁ ରହିଲା ଗେଷ୍ଟ ଫ୍ୟାକଲ୍ଟି ଓଡ଼ିଆର ଗୋଟେ ପୋଷ୍ଟ ରହୁଛି, ସେମ୍ କ୍ୱାଲିଫିକେସନ୍, ଓଡ଼ିଆରେ MA ଥିବା ଦରକାର, MEd ଥିବା ଦରକାର ଆଉ PhD ଆଉ ନେଟ୍ ଥିବା ଦରକାର, ଯାହାର ସାଲେରୀ ରହୁଛି 25,000 per month, per class ହେଉଛି 500 ଟଙ୍କା। ଇଂଲିଶର ବି ସେମ୍ ଗୋଟିଏ ପୋଷ୍ଟ ରହୁଛି, MA in English, MEd ଥିବା ଦରକାର, ନେଟ୍ ଏବଂ PhD ଥିବା ଦରକାର। Then guest faculty in Mathematics ଯେଉଁଟା ହେଲା ହେଉଛି MSc in Mathematics, ମ୍ୟାଥମେଟିକ୍ସର MSc ଥିବା ଦରକାର and MEd with PhD in or ଏଜୁକେସନର ଯେଉଁ ନେଟ୍ କିମ୍ବା ହେଉଛି PhD ଥିବା ଦରକାର ଏଜୁକେସନ୍, ଯାହାର ବି ସାଲେରୀ ସେ 25,000 ରହୁଛି। Then guest faculty Physics or Chemistry ପାଇଁ MSc in physics ବା କେମିଷ୍ଟ୍ରି ଥିବା ଦରକାର, MEd ଆଉ ନେଟ୍ ରହିଥିବା ଦରକାର। ସେମ୍ ହେଉଛି ତୁମର ଫାଇନ୍ ଆର୍ଟ ଯେଉଁ ରହିଲା ହେଉଛି PG degree ଥିବା କେହି ନୁହଁ, ଖାଲି ଫାଇନ୍ ଆର୍ଟ ରହୁଛି ତୁମର PG degree ଥିବା ଦରକାର, ଦେଲେ ତୁମେ ଏଲିଜିବୁଲ୍। ଆଉ PET ପାଇଁ ହେଉଛି MPEd ଥିବା ଦରକାର। ଆଉ ହେଉଛି guest faculty in woods work ଯେଉଁ ରହିଲା ହେଉଛି ଟେକ୍ନିକାଲ ଡିଗ୍ରୀ ଗୋଟେ ଥିବା ଦରକାର PG ଲେବୁଲ, ଯେଉଁଟା ତୁମେ ଏଲିଜିବୁଲ୍। ଆଉ 25,000 ତୁମର ମନ୍ଥଲି ସାଲାରୀ ରହୁଛି। ଦେନ୍ ତାପରେ ଆସିଲା ହେଉଛି ଉତ୍କଳ ମଣି ଗୋପବନ୍ଧୁ କଲେଜ ଟିଚର ଏଜୁକେସନ୍ ବାରିପଦା। ବାରିପଦାରେ ଏବେ ଭ୍ୟାକେନ୍ସି ଆସିଛି, ଯେଉଁଟା ହେଲା ହେଉଛି ମ୍ୟାଥମେଟିକାଲ ସାଇନ୍ସ ଆଣ୍ଡ ଫିଜିକ୍ସ କେମିଷ୍ଟ୍ରିର ଦୁଇଟା ପୋଷ୍ଟ ରହୁଅଛି, ଯାହାର ଇଣ୍ଟରଭ୍ୟୁ ଡେଟ୍ ରହୁଛି 5/5/2025ରେ ଇଣ୍ଟରଭ୍ୟୁ ଡେଟ୍ ରହୁଅଛି। ଯେଉଁଥିରେ ହେଉଛି କ୍ୱାଲିଫିକେସନ୍ କ'ଣ ରହୁଅଛି? ପୋଷ୍ଟ ଗ୍ରାଜୁଏଟ୍ ଥିବା ଦରକାର, ମ୍ୟାଥମେଟିକ୍ସ ହଉ, ଫିଜିକ୍ସ ହଉ, Chemistry, Botany, Zoology, Economics, History, Geography, Political Science, ଏସବୁର ପୋଷ୍ଟ ଗ୍ରାଜୁଏସନ୍ ଥିବା ଦରକାର। ତା ସହିତ MEd ଥିବା ଦରକାର, ତା ସହିତ ନେଟ୍ ଏବଂ PhD ଥିବା ଦରକାର। ସେମ୍ କ୍ୱାଲିଫିକେସନ୍ ରହୁଅଛି, ଯେଉଁଟା ମ୍ୟାଥମେଟିକାଲ ସାଇନ୍ସ, ଫିଜିକ୍ସ, କେମିଷ୍ଟ୍ରିର ବାହାରିଛି ଦୁଇଟା ପୋଷ୍ଟ। ବାୟୋଲୋଜିକାଲ ସାଇନ୍ସ ରହୁଛି ଜୁଲୋଜିର ଗୋଟେ ପୋଷ୍ଟ। ଦେନ୍ ହେଉଛି ସୋସିଆଲ ସାଇନ୍ସ, ପଲିଟିକାଲ ସାଇନ୍ସର ଦୁଇଟା ପୋଷ୍ଟ, ଆଉ ସୋସିଆଲ ସାଇନ୍ସର ଦୁଇଟା ପୋଷ୍ଟ, ଆଉ ଇଂଲିଶର ଗୋଟିଏ ପୋଷ୍ଟ, ଓଡ଼ିଆର ଗୋଟିଏ ପୋଷ୍ଟ। ଯେଉଁଥିରେ କ'ଣ ହେଉଛି ଇଣ୍ଟରଭ୍ୟୁ ଟାଇମ୍ ରହୁଛି 8:10 AMରୁ, 8ଟାରୁ 10ଟା AM ଗୋଟେ ଫେଜ୍ ରହୁଛି, ଆଉ 10ଟାରୁ 1 AM ଗୋଟେ ଫେଜ୍, 1 PM ଗୋଟେ ଫେଜ୍ ରହୁଅଛି। ଯେଉଁଟା ଅରିଜିନାଲ ଡକୁମେଣ୍ଟ ସହିତ ସବୁ ଡକୁମେଣ୍ଟର ଜେରକ୍ସ କପି ନେଇକି ଯାଇଥିବ। ତୁମର ହେଉଛି 10thରୁ ଆରମ୍ଭ କରି +2, +3, ତା ସହିତ ଯେଉଁ ରହିଲା ଅଛି PGର ଯେତିକି ଡକୁମେଣ୍ଟ, MEd ଯଦି ବାହାରେ କରିଥିବ ତାର ଏଫିଲିଏସନ୍ ସାର୍ଟିଫିକେଟ୍, ତାର NCT certificate ସବୁକିଛି ନେଇକି ସାଙ୍ଗରେ ଯାଇଥିବ। ଦେନ୍ ତାପରେ କ'ଣ ଆସିଲା? ଆଉ ସେମ୍ ରହିଲା ହେଉଛି ତୁମର ଯେଉଁ ରହିଲା ହେଉଛି KSUB, ଯେଉଁ ରହିଲା ହେଉଛି ପ୍ରିନ୍ସିପାଲ ଭଞ୍ଜନଗର, ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେଉଁ ସିଟି ଅଛି, ସେଠି ଓଡ଼ିଆ ପାଇଁ ଗୋଟେ ପୋଷ୍ଟ, ଇଂଲିଶ ପାଇଁ ଗୋଟେ ପୋଷ୍ଟ, ମ୍ୟାଥମେଟିକାଲ ଏବଂ social science, mathematical science, physics, chemistry, botany ପାଇଁ ଚାରିଟା ପୋଷ୍ଟ ରହୁଛି। ହେଲ୍ଥ ଆଣ୍ଡ ଫିଜିକାଲ ଏଜୁକେସନ୍ ପାଇଁ ଗୋଟିଏ ପୋଷ୍ଟ, ଯାହାର ଇଣ୍ଟରଭ୍ୟୁ ଡେଟ୍ 1/5/2025ରେ କାଲି ରହୁଅଛି। ଯେଉଁଠି କ୍ୱାଲିଫିକେସନ୍ ସବୁଗୁଡ଼ାକ ସେ ସେମ୍ ରହିବ, କାହିଁକି ଟିଚର ଏଜୁକେସନ୍ କ୍ୱାଲିଫିକେସନ୍ ସବୁ ସେମ୍ ରହିବ। ତାପରେ କ'ଣ ଆସିଲା? Office of the Principal, College of Teacher Education, Balangir district, ଯାହାର ଇଣ୍ଟରଭ୍ୟୁ ଡେଟ୍ 5/5/2025ର ରହୁଛି। ଯେଉଁଥିରେ ହେଉଛି ତୁମର ପୋଷ୍ଟ ରହୁଛି ପେଡ଼ାଗୋଜି ଅଫ୍ ଓଡ଼ିଆ ଗୋଟେ, ପେଡ଼ାଗୋଜି ଅଫ୍ ଇଂଲିଶ ଗୋଟେ, ପେଡ଼ାଗୋଜି ଅଫ୍ ସୋସିଆଲ ସାଇନ୍ସ ଗୋଟେ, ପେଡ଼ାଗୋଜି ଅଫ୍ ମ୍ୟାଥମେଟିକାଲ ସାଇନ୍ସ ଗୋଟେ post, health and physical instruction ପାଇଁ ଗୋଟେ ପୋଷ୍ଟ ରହୁଛି। ଆଉ କ୍ୱାଲିଫିକେସନ୍ ସବୁଗୁଡ଼ା ସେମ୍, ଯେଉଁ ପ୍ରଥମରୁ ଯେଉଁ ମୁଁ କହିଅଛି। ଦେନ୍ ତାପରେ ଆସିଲା ହେଉଛି Office of the Principal of Teacher Education, Baleswar, ବାଲେଶ୍ୱରରୁ ଆସିଛି, ଯେଉଁଥିରେ ହେଉଛି ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି ପାଇଁ ତିନିଟା ପୋଷ୍ଟ ରହୁଛି। ସୋସିଆଲ ସାଇନ୍ସ ପାଇଁ ହେଉଛି ଦୁଇଟା post, pedagogy of social science, ଯେଉଁଥିରେ economics, history, geography, political science. Then English ପାଇଁ ଗୋଟିଏ ପୋଷ୍ଟ, ଦେନ୍ ହେଉଛି ଓଡ଼ିଆ ପାଇଁ ଗୋଟିଏ ପୋଷ୍ଟ, ଯାହାର ଇଣ୍ଟରଭ୍ୟୁ ଟାଇମ୍ ରହୁଛି 8ଟା ଏଏମ୍ରୁ 10ଟା ଏଏମ୍ ତୁମର ମ୍ୟାଥମେଟିକ୍ସ ଏବଂ ଫିଜିକ୍ସ କେମିଷ୍ଟ୍ରି ପାଇଁ, 10ଟାରୁ 12ଟା ହେଉଛି ତୁମର ସୋସିଆଲ ସାଇନ୍ସ ପାଇଁ, ଦେନ୍ 10ଟାରୁ 12ଟା ପୁଣି ଇଂଲିଶ, 10ଟାରୁ 12ଟା ଇଂଲିଶ ଏବଂ ଓଡ଼ିଆ ପାଇଁ। ଦେନ୍ ଆଉ ଗୋଟେ ରହିଲା ହେଉଛି ଦିବାକର ପଟ୍ଟନାୟକ, ଯେଉଁ ISC Brahmapur ଯେଉଁ ରହୁଛି ଟିଚର ଏଜୁକେସନର, ଯେଉଁଠି ହେଉଛି ଯାହାର ଇଣ୍ଟରଭ୍ୟୁ ଡେଟ୍ 5/5/2025ରେ ରହୁଅଛି। ଆଉ ଯାହାର ପୋଷ୍ଟ ଗୁଡ଼ିକ ରହୁଛି ସୋସିଆଲ ସାଇନ୍ସର ଦୁଇଟି ପୋଷ୍ଟ, ଓଡ଼ିଆର ଗୋଟିଏ ପୋଷ୍ଟ, ହେଲ୍ଥ ଆଣ୍ଡ ଫିଜିକାଲ ଏଜୁକେସନର ଗୋଟିଏ ପୋଷ୍ଟ, ଫାଇନ୍ ଆର୍ଟ୍ସର ଗୋଟିଏ ପୋଷ୍ଟ। ତ ଏଇଟା ରହିଲା ହେଉଛି ଡିଟେଲ ଇନଫର୍ମେସନ୍ ତୁମର ଯେଉଁ ରହିଲା ହେଉଛି ଟିଚର ଏଜୁକେସନର ପୋଷ୍ଟକୁ ନେଇକି। ଭେରିୟସ୍ କଲେଜରୁ ବାହାରି ଅଛି, ଭେରିୟସ୍ କଲେଜରୁ, ଓଡ଼ିଶାର ଯେତେ ଗୁଡ଼ିଏ ଟିଚର ଏଜୁକେସନ କଲେଜ ସବୁଗୁଡ଼ିକର ଗେଷ୍ଟ ଫାକଲ୍ଟି ବାହାରି ଅଛି, ଯେଉଁଟା ଗୋଟେ ଟେମ୍ପୋରାରୀ ବେସ୍ର ରହିବ। ତ ସମସ୍ତେ ନିଜ ନିଜ ଏରିଆର ଯେଉଁଟା ପାଖ କଲେଜ ଯାଇକି ଆରାମସେ ଇଣ୍ଟରଭ୍ୟୁ ଦିଅ। ଆଉ ଏମିତି ଏଜୁକେସନ୍ ରିଲେଟେଡ୍, ଜବ୍ ରିଲେଟେଡ୍ ଯଦି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। Thank you so much.